ପୁଞ୍ଜରେ ବାୟୁସେନାର ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳୁଛି। ଆକ୍ରମଣରେ କିଛି ଯବାନ ଆହତ ହୋଇଥିବା ନେଇ ଆଶଙ୍କା କରାଯାଉଛି। ଆକ୍ରମଣ ହୋଇଥିବା ଗାଡ଼ି ଏବେ ଏୟାରବେସ୍ରେ ସୁରକ୍ଷିତ ଅଛି। ଘଟଣା ପରେ ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ ପକ୍ଷରୁ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ ହୋଇସାରିଛି ଏବଂ ଇଏ ଗାଡ଼ି ଉପରକୁ ଆକ୍ରମଣ ଆତଙ୍କବାଦୀ ଆକ୍ରମଣ ନେଇ ଆଶଙ୍କା କରାଯାଉଛି। ସେପଟେ ଗାଡ଼ିକୁ ବର୍ତ୍ତମାନ ସମୟରେ ସୁରକ୍ଷିତ ରଖାଯାଇଛି ଏବଂ ଆକ୍ରମଣରେ କିଛି ଯବାନ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ତେବେ କେତେ ଯବାନ ଆହତ ହୋଇଛନ୍ତି ତାହା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଜମ୍ମୁ କାଶ୍ମୀରର ପୁଞ୍ଜରେ ଆତଙ୍କବାଦୀ ଆକ୍ରମଣ ନେଇ ସୂଚନା ଆସୁଛି। ବାୟୁସେନା ଯବାନଙ୍କ ଗାଡ଼ି ଉପରେ ହୋଇଛି ଆତଙ୍କୀ ହମଲା। ଯବାନ କିଛି ଆହତ ହୋଇଥିବା ନେଇ ସୂଚନା ମିଳୁଛି ଏବଂ ଆକ୍ରମଣରେ କିଛି ଯବାନ ଆହତ ହୋଇଛନ୍ତି। ଏଥିସହିତ ଏ ଆକ୍ରମଣ ପଛରେ ଆତଙ୍କୀ ହାତ ଥିବା ନେଇ ବା ଆତଙ୍କବାଦୀ ସଂଗଠନର ହାତ ଥିବା ନେଇ ସନ୍ଦେହ କରାଯାଉଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।